ଚାଲିଛି। ଦେଖ କେଉଁ ଭଳିଆ। ଠିକ୍ ଅଛି, ଏଇଠି ମଟନଟା ବସିଛି। ସେତେବେଳେ ତମେ ତରସିବ ସେଇ ଜିନିଷ ପାଇଁ, କିନ୍ତୁ ସେ ଜିନିଷଟା ତମକୁ ଆଉ ମିଳିବନି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପାୟଲ୍ସ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କର ଦିନଟି ବହୁତ ଭଲରେ ଯିବ। ତ ଏବେ ଜଷ୍ଟ ହେଲା କେତେଟା? 7ଟା ଅଧେ ହେଲା। ମୁଁ ଜଷ୍ଟ ଉଠିଲି ଏବେ ଟିକେ ହେଲା। ମୁଁ ଉଠିଲା ବେଳେ ଭାଇ ନେଇକି ଆସିଛି, ମାନେ ମୋତେ କ'ଣ କହିକି ଉଠା ହେଉଛି ମୁଁ ଏଇଟା କହୁଛି ହେଲା। ମୋତେ କହିକି ଉଠା ହେଲା କି ନା ଭାଇ ଚାଉମିନ ନେଇକି ଆସିଛି, ତୁ ଉଠ ଚାଉମିନ ବନେଇବୁ। ତ ମୁଁ ଦେଖୁଛି କ'ଣ କରାହେଉଛି। ତ ମମି ଏଠି କାଟା କାଟି କରୁଛି କ'ଣ? ପତ୍ରକୋବି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଗାଜର ନାହିଁ?
ଗାଜର ନାହିଁ।
ଗାଜର ଥିବ ତ?
ଅଣ୍ଡା ଚାଉମିନ କରିବା।
ଅଣ୍ଡା ଚାଉମିନ ହବ। ଓ ସରି, ଆଜି ଶୁକ୍ରବାର ନା? ହଁ, ତ ଆଜି ଭାଇର ଫରମାଇଶରେ ହେଉଛି କ'ଣ ନା ଚାଉମିନ। ତ ମୁଁ ଦେଖଉଛି। ଆଉ ତୁ ଅଣ୍ଡା ଚାଉମିନ ଖାଇବୁ? ମମି କ'ଣ କହିଲା? କହୁଛି ଅଣ୍ଡା ଚାଉମିନ ହବ।
ଅଣ୍ଡା ଚାଉମିନ ଖାଇବା ସକାଳୁ ସକାଳୁ।
ସକାଳୁ ଦେଖ, ସକାଳୁ ଉଠୁ ଉଠୁ ଅଣ୍ଡା ଚାଉମିନ ମିଳିବ। ତ ଚାଲ, ମମି କାଟା କାଟି କରୁଛି, ମୁଁ ହେଲେ ଟିକେ ଫ୍ରେଶ୍ ହେଇକି ମାନେ ମମିକି ହେଲ୍ପ କରିବି ରୋଷେଇ କରିବାରେ। ଆଉ ଅଣ୍ଡା ଚାଉମିନଟା ତ ମୁଁ ଚାଉମିନ ପ୍ରିପାରେସନ୍ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ପିଆଜ ପଡ଼ିସାରିଛି, ତାପରେ ଆମର ଏଠି କଞ୍ଚା ଲଙ୍କା, ମମି ବନଉଛି। ମମି ଖାଇବନି କିନ୍ତୁ ସେ ବନଉଛି, ତାକୁ ପସନ୍ଦ ନାହିଁ କାଳେ ଅଣ୍ଡା ଚାଉମିନ। ମୋ ମମି ଅଣ୍ଡା ଖାଏନି, ଚିକେନ୍ ଖାଏନି, ମଟନ୍ ଖାଉଥିଲା ଟିକେ, ମଟନ୍ ବି ଏବେ ଖାଉନି। ତାପରେ ଆଉ କ'ଣ, ମାଗୁର ମାଛ ଗୋଟେ ଯେଉଁ ଆସେ ସେଇଟା ବି ଖାଏନି, ଖାଲି ଛୋଟ ମାଛ। ଆଉ ବଡ଼ ମାଛ, ବଡ଼ ମାଛ ବି ଏବେ ଏତେ ଖାଉନି, ଖାଲି ଛୋଟ ମାଛ ଯାହା। କେତେ ଦିନ ପରେ ଆଇଁଷ ଘରେ ବେନ୍ ଲାଗିବ ଯାହା ଲାଗିଲାଣି। ଆଜି ଖରାବେଳ କ'ଣ କରାହବ କି? ଆଉ ଚାଉମିନଟା ପ୍ରିପାରେସନ୍ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଅଣ୍ଡା ଚାଉମିନ ଏଠି ରେଡ଼ି ହେଇସାରିଛି। ଦେଖ କେତେ ବଢ଼ିଆ ଦେଖାଯାଉଛି। ଏଇଟା ମାନେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ, ଠିକ୍ ଅଛି। ଚାଲ, ଆମର ଏଠି ଚାଉମିନ ରେଡ଼ି ହେଇସାରିଛି। ଚାଲ, ମୁଁ ଫାଷ୍ଟ ଚାଉମିନଟା ଖାଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା। ତ ଆମର ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଲା। ଚାଲ ଏବେ କିଛି କଥା ହେବା ନା କ'ଣ କଥା ହେବା ନା, ମୁଁ କିଛି ଏମିତି କଥା ହେବିନି, ମୋତେ ଏତେ ବି ବକର ବକର ହେଇ ଆସେନି, ମୁଁ ଏତେ ବକର ବକର ହେଇପାରେନି। ତ କଥା ହେଉଛି ଏଇଟା, ଦେଖ, ମୁଁ ଖାଲି ଗୋଟେ ସଜେସନ୍ ଦେବି ସମସ୍ତଙ୍କୁ ଯେ ନିଜ ସକାଳର ଆଦତଟା କେହି ଭାଙ୍ଗନି। ମନେକର ଦେଖ, ତମେ ଏବେ ଯଦି ସକାଳୁ କିଛି ଜିନିଷ ଆଦତ ମାନେ କ'ଣ, ଆଦତ ଯେଉଁଟା ପଡ଼ିଯାଇଥାଏ ତୁମକୁ ସକାଳୁ, ଯଦି କିଛି ଜିନିଷର ତୁମକୁ ଆଦତ ପଡ଼ିଯାଇଛି, ସେ ଯାହା ବି ହଉ, କୁଆଡ଼େ ଯିବାର ହଉ କି କାହା ସହ କଥା ହେବାର ହଉ କି ତୁମକୁ କିଛି କାମ କରିବାରେ ହଉ, ଯାହା ବି ଯଦି ମାନେ ତୁମକୁ ଗୋଟେ ଆଦତ ପଡ଼ିଯାଇଛି, ତାହେଲେ ସେଇ ଆଦତଟା କେବେ ବି ଭାଙ୍ଗନି। ଯଦି ତୁମକୁ ଆଦତଟା କିଏ ପ୍ରେସର୍ ପକେଇକି ଭାଙ୍ଗୁଛି, ଦେଖ, ଗୋଟେ ମଣିଷର ଆଦତ ବହୁତ କଷ୍ଟରେ ଲାଗେ, ମାନେ ସେ ଧୀରେ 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 କରିକି ଆଦତଟା, ମୋତେ କହିଲା ବେଳେ କାନ୍ଦ ଲାଗୁଛି, ଆଦତଟା ବହୁତ କଷ୍ଟରେ ଲାଗେ। ଯଦି ସେଇ ଆଦତଟାକୁ ତମେ ଠେଲିକି ଯଦି ଭାଙ୍ଗୁଛ, ତ ସେଇଟା ତମ ଉପରେ ହିଁ ଇଫେକ୍ଟ ପଡ଼ିବ। ଯଦି ଗୋଟେ ମଣିଷ ଗୋଟେ ଆଦତ ଧରିଛି, ଯଦି ସେ ଆଦତଟାକୁ ତମେ ଭାଙ୍ଗି ଦେଉଛ, ଯେତେବେଳେ ସେ ମଣିଷର ସେ ଜିନିଷର ଆଦତ ଛାଡ଼ିଯିବ, ସେତେବେଳେ ତମେ ତରସିବ ସେଇ ଜିନିଷ ପାଇଁ, କିନ୍ତୁ ସେ ଜିନିଷଟା ତମକୁ ଆଉ ମିଳିବନି। ମୋ କହିବା କଥା ହେଉଛି ଏଇଟା। ଭାବୁଥିବେ ଜ୍ଞାନ ଦେଉଛି କି କ'ଣ, ବଟ୍ ମୁଁ ମୋ କଥା କହିଲି। ମୋର କିଛି ଆଦତ ଧୀରେ ଧୀରେ ଭାଙ୍ଗୁଛି, ଯାହାଫଳରେ କି ଦେଖ, ଆଦତ ଭାଙ୍ଗିଲେ କ'ଣ ନା ମେଣ୍ଟାଲି ଟିକେ ପ୍ରେସର୍ ପଡ଼େ। ତ ମୁଁ ଆଦତ ଯଦି ଭାଙ୍ଗୁଛି, ଠିକ୍ ଅଛି, ଆଦତ ଦିନେ ନା ଦିନେ ଭାଙ୍ଗିବାର ହିଁ ଅଛି। ତ ଆଦତ ଯଦି ଏବେଠୁ ଭାଙ୍ଗୁଛି, ତ ରେଡ଼ି ରହିବାର ଅଛି ଆଦତ ଭାଙ୍ଗିବା ପାଇଁ। ଆଉ କ'ଣ? ହଉ ଚାଲ, ମୁଁ ଯିବି ଏବେ ଗାଧେଇବି। ଗାଧେଇ ମାନେ ମମି ବହୁତ ସାରା ରଖିଛି ଡ୍ରେସ୍ ସବୁ, ମାନେ ବହୁତ ଦିନ ହେଲା ଡ୍ରେସ୍ ସବୁ ସଫା କରାନଥିଲା।
ତ ଆଜି ଡ୍ରେସ୍ ସବୁ ବତୁରେଇକି ରଖିଛି, ଯାଇକି ଡ୍ରେସ୍ ସଫା କରିବା। ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଗାଧେଇକି ସବୁ କାମ ସାରିକି ଆସିଗଲି। ଗାଧେଇକି ଆସିଲା ବେଳେ ଦେଖେ ତ କରେଣ୍ଟ ପଳେଇଛି। ତ କରେଣ୍ଟ ଆନାଉନ୍ସ କରିଥିଲା ଯିବ କି କ'ଣ ବୋଲି ମୁଁ ତ ଜାଣିନି, ବଟ୍ କରେଣ୍ଟ ପଳେଇଛି ଯେହେତୁ ଦେଖିବା କ'ଣ ରୋଷେଇ କରାହେବା। ମମି ମୋତେ କହୁଛି କି ଯଦି ମଟନ୍ ଆଣିବ, ମସଲା ବାଟିବ କେମିତି? ତ ଦେଖିବା କ'ଣ ରୋଷେଇ କରାହେବ, କ'ଣ ଯାଇକି ମାର୍କେଟରୁ ଆଣିବା, କରେଣ୍ଟ ଆସିବ ନା ନାହିଁ କ'ଣ। ମୋ ମୋବାଇଲରେ ଚାର୍ଜ ବି ନାହିଁ। ସେଠି ଗୋଟେ ଭାଇ ଘରେ ଇନଭର୍ଟର ଅଛି, ନେଇକି ଲଗେଇବାର ଅଛି। ଆମ ଘରେ ଇନଭର୍ଟର ଲଗାଇନି। ତ ଦେଖିବା କ'ଣ ହେଉଛି କେମିତି। ଆରେ, ମୋତେ ସୁନ୍ଦର ଦେଖାଯାଉଛି ନା? ହଉ ଚାଲ। ତ ମମି ଯେହେତୁ ମୋତେ ପଠେଇଲା, ତ ମୁଁ ଏଇଠିକି ପଳେଇ ଆସିଛି ମଟନ୍ ନେବା ପାଇଁ। ମଟନ୍ ନେଇକି ଯିବା, ତାପରେ ଘରେ ତ କରେଣ୍ଟ ପଳେଇଛି, ଦେଖିବା ଆଉ କେମିତି କ'ଣ। ତ ଘରେ କରେଣ୍ଟ ପଳେଇଛି। ମୁଁ ଆପଣମାନଙ୍କୁ ମାନେ କହୁଥିଲି ନା କରେଣ୍ଟ ପଳେଇଛି, ମଟନ୍ କେଉଁ ଭଳିଆ କରାହେବ ଦେଖାଉଛି ମୁଁ, କେଉଁ ଭଳିଆ ମସଲା ପ୍ରୋସେସ୍ କରାହେଉଛି। ଆଳୁ କିଛି ନେଇଯିବା, ଆଳୁ ନେଇଥିଲି ଯେ ଗୋଟେ, ଆଉ ଗୋଟେ ବଡ଼ଟା ନେଇଯିବା, ହେଇଯିବ। ଚାଲ, ମୁଁ ଦେଖାଉଛି। ଅଣ୍ଡା ଚାଉମିନଟା ଖାଇଥିବ ବୋଲି ଭୋକଟା ଅଛି, ମାନେ ଭୋକଟା ମରିଛି। ଏଇଟା ଚାଲିଛି, ଦେଖ କେଉଁ ଭଳିଆ କରାହେଉଛି ଏଇଠି। ଏଇଟା କ'ଣ ହେମଦସ୍ତା ପରା? ହେମଦସ୍ତାରେ ରଖା ହେଲା ଅଦା ରସୁଣ। ଏଇଟା କୁଟିଦେବୁ, ତାପରେ ଏଇଟା କୁଟିଦେବୁ। ତାପରେ ମୁଁ ଜିରା ଧନିଆ ପାଉଡ଼ର ବହୁତ ଦିନ ହେଲା ମାନେ ପ୍ରିପେୟାର କରିକି ରଖିଛି। ପାଉଡ଼ର ନା କି ପେଷ୍ଟ, ପାଉଡ଼ର ମୁଁ ପ୍ରିପେୟାର କରିକି ରଖିଛି। ଏତିକି କୁଟିଦେବୁ। ଏଇଟା କୁଟିଦେଲେ ଅଦା ରସୁଣ ପେଷ୍ଟ ହେଇଯିବ। କୁଟିଦେଲା ପରେ ତାପରେ ଧନିଆ ପାଉଡ଼ର ଇଏ ପକେଇକି କରିଦେବୁ। ମାନେ ଧନିଆ ଆଉ ଯେଉଁ ଜିରା ଆମେ ବାଟୁଥିଲେ ଅଦା ରସୁଣ ସହିତ ମିଶେଇକି, ସେମିତି ନ ମିଶେଇକି ପାଉଡ଼ର ପକେଇଦେବୁ। ଆଉ ଦେଖାଯାଉ ଟେଷ୍ଟ କେମିତି କ'ଣ ହେଉଛି। ମୁଁ ଥରେ କରିଥିଲି, କିନ୍ତୁ ଭଲ ଲାଗୁଥିଲା। ଦେଖାଯାଉ। ଦେଖ ଅଦା ରସୁଣ କେଉଁ ଭଳିଆ କୁଟା ହେଉଛି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। କରେଣ୍ଟ ଯେହେତୁ ପଳେଇଥିଲା, ଆମେ ବାହାରେ ବସିକି ଅଦା ରସୁଣ କୁଟୁଥିଲୁ। ଯେମିତି କରେଣ୍ଟ ଆସିଛି, ସବୁ ଗ୍ରାଇଣ୍ଡର ପ୍ରିପେୟାର। ଅଦା ରସୁଣ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲୁ। ଏଇଟା ସବୁ ଗୋଟା ମସଲା ରଖା ହେଲାଣି, ପୁଣି ଏଇଟା ପେଷ୍ଟ କରାହବ। ଭାଇ, ସମସ୍ତେ କହୁଥିଲେ ନା ଟେଷ୍ଟ ଲାଗିବ, ଆଉ କିଛି ଟେଷ୍ଟ ନାହିଁ। ଗ୍ରାଇଣ୍ଡରରେ ଯାଇକି ବଟା ହେଉଛି ସବୁ। କରେଣ୍ଟ ପଳେଇ ଆସିଲା। ଚାଲ ଯିବା ଛାତକୁ, ବର୍ଷା ଆସିଲାଣି। ସବୁ କହୁଥିଲି ନା ସବୁ ମାନେ ଶୁଖା ହେଇଛି ଇଏ କରିକି।
ଏଇଠି ବର୍ଷା ପଡ଼ିଲାଣି।
ବର୍ଷା ପଡ଼ିଲାଣି, ବର୍ଷା ପଡ଼ିଲାଣି ବୋଧେ।
ଏରା ହେଇଠି ଉଦା ହେଲା ରେ ଝିଅ ସବୁ। ତୁ କହୁଛି ତତେ, ଗଦି ସବୁ ଉଦା ହେଇଯାଇଥିବ।
ଚାହୁଁନୁ ତୁ ବେଗି। ତ ସବୁ ପ୍ରିପାରେସନ୍ ସରିଲା, ଏବେ ମଟନଟା ବସିଛି। ମୁଁ ଦେଖାଉଛି ମଟନଟା କେଉଁ ଭଳିଆ ଦେଖାଯାଉଛି, ଦେଖ। ଠିକ୍ ଅଛି, ଏଇଠି ମଟନଟା ବସିଛି। ମଟନଟା ହେଇଯାଉ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମଟନଟା କେଉଁ ଭଳିଆ ହେଇଛି। ତ ମଟନ ତରକାରୀ ଆମର ରେଡ଼ି ହେଇସାରିଛି। ମୁଁ ଦେଖାଉଛି ଆପଣମାନଙ୍କୁ ମଟନ ତରକାରୀଟା କେଉଁ ଭଳିଆ ହେଇଛି। ଏଇଠି ଦେଖ, କେତେ ବଢ଼ିଆ ହେଇଛି। କେତେ ଦିନ ପରେ ମଟନ୍ ଝୋଳଟେ ଖିଆ ହେବ। ତାହେଲେ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଭାତ ସହିତ ମଟନ୍ ଖିଆଟା ସରିଲା। ଭାଇ ପଳେଇଛି ଡ୍ୟୁଟି, ଭାଇ ଆସିଲେ ଯାଇକି ସେ ଖାଇବ। ଆଉ ସତରେ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ମଟନ୍ ଆଜି। ମମି ହାତ ରନ୍ଧା ଯଦି ଟେଷ୍ଟ ହେବନି, ଆଉ କ'ଣ ଟେଷ୍ଟ ହେବ କହିଲ? ମଟନ୍ ଖିଆ ସରିଲା। ଖରା ବହୁତ ଜୋର ହେଉଛି, ମାନେ ବର୍ଷା ହେଲା ବୋଲି ଆମେ ଦୌଡ଼ିକି ଗଲୁ ଛାତ ଉପରକୁ, ସବୁ ନେଇକି ଆସିଲୁ। ଏବେ ବର୍ଷା ପୁରା ଛାଡ଼ିଗଲା, ଏତେ ଜୋର, ବହୁତ ଜୋରେ ଖରା ହେଉଛି। ତ ହଉ ଚାଲ ଦେଖିବା, ମୋବାଇଲ ରଖିଦେବା ଏବେ ତ ଆଉ ତ କିଛି ଦେଖେଇବାକୁ ନାହିଁ ଏବେ ବ୍ଲଗ୍ରେ। ତ ମୋବାଇଲଟା ରଖିଦେବା, ସନ୍ଧ୍ୟାବେଳେ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆସିକି ହେଲାଣି ଇଭିନିଂ 7ଟା, ମୁଁ ଏବେ ଉଠୁଛି ଜଷ୍ଟ। ତ ଯିବା ବାହାରକୁ, ମମିର କ'ଣ ହେଡ଼େକ୍ ହେଉଛି, ତା ପାଇଁ କ'ଣ ମେଡ଼ିସିନ ନେଇକି ଆସିବା, ତାପରେ ଦେଖିବା। ତ ବହୁତ ଜୋର ନିଦ ଆଜି, ମାନେ ବହୁତ ଜୋର ନିଦ, ସେଥିପାଇଁ ମୁଁ ଆଜି କୁଆଡ଼େ ଯାଇନି, କିଛି ବି ଦେଖେଇନି ଆପଣମାନଙ୍କୁ। ଭିଡ଼ିଓଟି ଆଜି ବହୁତ ସର୍ଟରେ ମିଳିବ। ମୁଁ ଯାଇଥିଲି ମମି ପାଇଁ ମେଡ଼ିସିନ ଆଣିବାକୁ, ଏଇ ତିନିଟା ମେଡ଼ିସିନ ଦେଇଛନ୍ତି। ସିଏ ରାତିରେ ଖାଇସାରିଲା ପରେ ସବୁଥିରୁ ଗୋଟେ ଗୋଟେ ଖାଇଦେବ। ଆଉ ମୁଁ ମୋ ପାଇଁ ଗୋଟେ ମେଡ଼ିସିନ ପାଇଁ ଯାଇଥିଲି ଯେ, ବଟ୍ ମିଳିଲାନି। ମମି କଥା ହେଉଥିଲା ବଡ଼ ମା ସହିତ। ଆଜି କିଛି କଣ୍ଟେଣ୍ଟ ନାହିଁ। ହଉ ଚାଲ ଦେଖିବା ଆଉ ଟିକେ ପରେ କ'ଣ ହେଉଛି। ଯେହେତୁ ଆଜି ଖରାବେଳେ ମଟନ୍ ଖିଆ ହେଇଥିଲା, ମୁଁ ଶୋଇପଡ଼ିଥିଲି ଖାଇଲା ପରେ। ତ ବାହାରକୁ ଗଲି, ବଟ୍ କିଛି ମୋତେ ବାହାର ଜିନିଷ କିଛି ଖାଇବାକୁ ଭଲ ଲାଗିଲାନି। ତ ମୁଁ ଏବେ ଫ୍ରୁଟ୍ସ ଆପଲ୍ କାଟିଛି, ଆପଲ୍ ଖାଇକି ଆଜି ଶୋଇପଡ଼ିବି। ମାନେ ରାତିରେ ଆଜି ଆଉ କିଛି ଖାଇବାକୁ ବି ଭଲ ଲାଗୁନି।
ଆଶା କରୁଛି ଆପଣମାନଙ୍କୁ ଆଜି ତ ଭିଡ଼ିଓଟି ଭଲ ଲାଗିନଥିବ, ଫିର୍ ବି ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟେ ଆଣିବି ପକ୍କା, ବଟ୍ ଆଜି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ please. Thank you, bye bye.